ହାଏ ଫ୍ରେଣ୍ଡ, ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଆଜି ଆମେ ଗୋଟେ ଆଡ଼େ ଯିବୁ, ସେଠି ଯାଇକି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଠି ଗଲେ ତାପରେ ମୁଁ କହିବି। ଆଉ ଦେଖନ୍ତୁ, ସବୁ ବାହାରିଲାଣି ରେଡ଼ି ହେବାକୁ। ରେଡ଼ି ହେଇକି ତାପରେ ଆମେ ଇଏ କରିବୁ। ଆଉ ବର୍ତ୍ତମାନ ଗୁଡୁ ଆମର ଗାଧେଇନି, ଏଇଠି ବସିକି ଠିଆ ହେଇଛି। ଯିବୁନୁ? ଆଉ ବାହାରେ ବାହାରେ ବାହାରେ। ବରୁଣେଇ ଆମେ ଆସିଛୁ।
ଏଇ ତାପା ସବୁ ଭାଙ୍ଗିଗଲାଣି।
ଖୋର୍ଦ୍ଧାର ପ୍ରସିଦ୍ଧ ତୀର୍ଥସ୍ଥାନ।
ପାଇକ ଗଡ, ତୀର୍ଥସ୍ଥାନ ନୁହେଁ, ଏଟା ପାଇକ ଗଡ।
ଆବେ କିଏ କରୁଛି କାଚ?
ଟିକେ ମୋର ଏପଟେ ଅଛି ରାସ୍ତା, ବଟ୍ ରାସ୍ତା କାମ ଚାଲିଛି। ବରୁଣେଇ ପୀଠ।
ରାସ୍ତା କାମ ଚାଲିଛି।
ବର୍ତ୍ତମାନ ଆମେ ସର୍ଟକଟ୍ ନେବୁ। କୋଉ ପଟେ ଅଛି ରାସ୍ତାଟି।
କୋଉ ପଟେ କହିଲୁ?
ଏପଟେ ଆଉ ଗୋଟେ ଟର୍ନିଂ ହେଇଯିବ।
ହଁ, ଏ ଯୋଉ ଓଭର ବ୍ରିଜ ତଳେ। ହଁ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବରୁଣେଇ ଆସିକି ପହଞ୍ଚିଗଲୁ। ଏଇଟା ଖୋର୍ଦ୍ଧାର ପ୍ରସିଦ୍ଧ ପୀଠସ୍ଥଳୀ। ସମସ୍ତେ ଆସି ଏଇଠି ପିକନିକ୍ ସ୍ପଟ୍ ଏଇଟା ଗୋଟେ। ଏସବୁ ଫ୍ୟାକ୍ଟ୍ରି। ତୁ ତ ଆଗରେ ବସୁଛୁ କାଇଁ?
ଏପଟେ ସବୁ ଫ୍ୟାକ୍ଟ୍ରିଜ ଅଧିକ, ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି ବହୁତ ଅଧିକ ଏପଟେ ଏରିଆରେ।
ତୁ ଖା।
ବା ବା ବା।
ଆଉ କ'ଣ ଖାଇବ?
ବାହାଘର ଭଳିଆ ହେଇଛି ତ।
ଆଉ ସ୍ପ୍ରିଙ୍ଗ ରୋଲ୍।
ବାବା, କଣ ଲାଗେ ସବୁ?
ସେଟା ଏ ବାଦାମ ଖା। ଖାଇବୁନୁ? ଏଠି ପକେଇଦେ। ଏଠି ଯା, ଇଆଡ଼ା।
ଭିଡ଼ିଓ ଅନ୍ କରୁନୁ।
କଣ ଅଛି ଆମର?
ଚାଟ୍ ଖାଇଲନି?
ବାଜା ଫଟୋ।
ଭୋଜି ଖାଇ ସାରିଲା ପରେ ଆମେ ଭାବୁଛୁ ପୁରୀ ଯୋଉ ଉପରକୁ ତ ଯାଇପାରିବୁନି, ତ ଟିକେ ପାଖକୁ ଯାଇକି ଆସିବା ଭାରି। ଗୁଡୁ ଆଗରେ ଆଗରେ ମାଡ଼ି ଚାଲିଛି, ସେ ପଛରେ ରହିଗଲା। ଟିକେ ଆସିବୁ, ଟିକେ ଆସିବୁ କହିକି ଆମେ ପୁରା ଉପରକୁ ଆସିଲୁ।
ଆଉ ଥରେ ଆସିବୁ, ପୁରା ଟୋଟାଲ ଉପରକୁ ନେବୁ।
ଆହୁରି ଉପରକୁ ଅଛି।
ଆଜି ଭୋଜି ଖାଇ ଦେଇଛୁ।
ଚାଲି ହଉନି।
ଚାଲି ହଉନି, ପୁରା ରାସ୍ତା ହେଇଛି, ଗାଡ଼ି ବୁଲୁନି। ଯା ଉପରକୁ। ଓହୋ। ଏଇଠି ଗୋଟେ ଭିଡ଼ିଓ ରଖ, ଏଇଠି ଇଏ କରିକି ଆମେ ଷ୍ଟାର୍ଟ କରିବୁ। क्या है क्या?
ବରୁଣେଇ ମନ୍ଦିର।
ଯାଉନୁ, ଏଇ ଚପଲ ଖୋଲିକି ଯା।
ହଁ, ଚପଲ ପିନ୍ଧା ପିନ୍ଧା। ଏପଟେ ତାଲା ସେପଟେ ଖୋଲା ଅଛି। ଗୁଡୁ ମନ୍ଦିର ପାଖରେ, ଉପରେ ପାହାଡ଼, ଏଠି ମନ୍ଦିର। ଗୁଡୁ ଏଠି ଫଟୋ ଉଠା ଚାଲିଛି। ମମି ସେଠି ଆଇଥା। ମାଇଁ।
କ'ଣ ଫ୍ଲେଭର ଦେବା?
କ'ଣ ଖୋଲା ଦିଅ। କେମିତି କ'ଣ ହେଉଛି ସେ? ଖାଲି ବରଫ ଏରା ନା?
ବରଫଟା କ'ଣ ଖିଆ ହବ?
ଆଉ
ମେଲ୍ଟ ହେଇଯିବ।
ବରଫ ଦ୍ୱାରା ଖିଆ ହବ ଫ୍ଲେଭର।
ମୋର କୋଲା, ମୋର ଏଇଟା।
ଗୋଟେ ଗୋଟେ।
ଖୋଲା ତ ଯୋଉଟା ମାଗିବେ। ଆଠଟା ଫ୍ଲେଭର ଅଛି। ଏଟା କୋଲା, ଏଟା କଞ୍ଚା ଆମ୍ବ, ଏଟା ମ୍ୟାଙ୍ଗୋ, ଏଟା ପାଇନାପଲ୍, ଏଟା ଅରେଞ୍ଜ।
ନାଇଁ, ଏଇଥିରୁ ଟିକେ
ମାମା ଏଠି ତା ଡ୍ରେସ୍ ପତ୍ର ସଜାଡ଼ିକି ରଖି ସାରିଲାଣି। ମୁହଁରେ ମୁଁ ଗୋଟେ କ'ଣ ଲଗେଇଛୁ?
କିଛି ଲଗେଇନି।
ମିଛ କହୁଛୁ। ମାମୁଁ ଲାଟିନ୍ ଦୌଡ଼ିଲେ। ମାଇଁ, ତମେ ବି ମୁହଁରେ ବୋଳି ଦେଇଛ କ'ଣ ପାଇଁ କି? ମମି ଏଠି ଛୋଟ ଛୁଆ ହେଇଯାଇଛି।